ରାଜ୍ୟ ସରକାରଙ୍କ ବର୍ଷା ବନ୍ୟା ସ୍ଥିତିର ସମୀକ୍ଷା। 3 ଦିନର ଲଗାଣ ବର୍ଷାରେ ଉପୁଜିଥିବା ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର, ଭଦ୍ରକରେ ଅଧିକ ବର୍ଷା ହୋଇଛି। ଫଳରେ ବନ୍ୟା ଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଧନ ଜୀବନ ସୁରକ୍ଷା ନେଇ ରାଜ୍ୟ ସରକାର ନଜର ରଖିଛନ୍ତି। ବନ୍ୟା ବର୍ଷା କ୍ଷୟକ୍ଷତି ରିପୋର୍ଟ ଏସ୍ଆର୍ସିଙ୍କୁ ଜଣାଇବାକୁ ସେ କହିଛନ୍ତି।
10ଟି ଜିଲ୍ଲାର ଜିଲ୍ଲାପାଳ ସାମିଲ ହେଇଥିଲେ ତାଙ୍କର ଅଫିସରମାନଙ୍କ ସାଙ୍ଗରେ। ପରିସ୍ଥିତି ସାମାନ୍ୟ ଅଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ ରହିବେ 24 ଆୱାର୍ସ ଇଏ ରହିବେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଥିଲା ଏବଂ ପାଖାପାଖି 10ଟି ଜିଲ୍ଲାରେ ସ୍ଥିତି ମାନେ ଅତି ପ୍ରବଳ ବର୍ଷା ବି ହେଇଥିଲା। 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ।
ସେପଟେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟର 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ବର୍ତ୍ତମାନ 723.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ 772.9 ମିଲିମିଟର ଠାରୁ 6% କମ୍। କେବଳ ଗୋଟିଏ ଜିଲ୍ଲା ମାଲକାନଗିରିରେ ସ୍ୱାଭାବିକ ଠାରୁ 41% ବର୍ଷା ହୋଇଛି। ବାଲେଶ୍ୱରରେ ସର୍ବନିମ୍ନ 33% କମ୍ ବର୍ଷା ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ପ୍ରବଳ ବର୍ଷାର ଚେତାବନୀ କରାଯାଇଛି।
पिछले 3 दिन का जो बारिश हुआ है, उसमें से ही हमारा अभी सीजनल पैटर्न इम्प्रूव हुआ है। 18, 19, 20 इस समय थोड़ा सा रेनफॉल ज़्यादा होगा। मेनली नॉर्थ उड़ीसा का डिस्ट्रिक्ट्स में, एक दो डिस्ट्रिक्ट में heavy to very heavy rainfall भी हो सकता है।
3 ଦିନ ଧରି ବର୍ଷା ହେବା ଫଳରେ ନଦୀରେ ବଢୁଛି ଜଳସ୍ତର। କେତେକ ସ୍ଥାନରେ ରାସ୍ତା ଧୋଇଯାଇଥିବାରୁ ତୁରନ୍ତ ସେଗୁଡ଼ିକର ମରାମତି କରିବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, Kalinga TV.